ଯିବେ ନବୀନ ପଟ୍ଟନାୟକ। ଥାନାରେ ରୁଜୁ ହେଲା ମାମଲା, ଚିନ୍ତାରେ ବିଜେଡି। ନିଜ ଚାଲରେ ଫସିଗଲେ ନବୀନ। ଜେଲ୍ ଯାଇପାରନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ନବୀନ ନୁହନ୍ତି, ତାଙ୍କ ସହ ନିରଞ୍ଜନ ପୂଜାରୀ, ପ୍ରଫୁଲ୍ଲ କୁମାର ମଲ୍ଲିକ, ପ୍ରତାପ ଜେନା, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ ଓ ରଘୁନନ୍ଦନ ଦାସଙ୍କ ସହ ବୀର ବିକ୍ରମ ଯାଦବ ମଧ୍ୟ କାଠଗଡ଼ାକୁ ଟାଣି ହେବାର ସମ୍ଭାବନା ରହିଛି। ଦୀର୍ଘ 24 ବର୍ଷ ଶାସନ ଗାଦିରେ ରହି କରିଥିବା କୁକର୍ମର ଫଳ ଭୋଗିବାକୁ ବର୍ତ୍ତମାନ ବିଜେଡି ପାଇଁ ସମୟ ଆସିଛି। ନିଜ ସ୍ୱାର୍ଥ ପାଇଁ ଲୋକମାନଙ୍କ ସହ କରିଥିବା ଛଳନାର ପ୍ରତିଶୋଧ ନେବା ପାଇଁ ରେଡି ହୋଇଛନ୍ତି ଜନତା ଜନାର୍ଦ୍ଦନ। ନବୀନଙ୍କ ଶାସନ କାଳ ମଧ୍ୟରେ ଯେଉଁ ଘଟଣା କେବେ ଘଟିନଥିଲା, ତାହା ବର୍ତ୍ତମାନ ସମ୍ଭବ ହୋଇଛି। ପରାଜୟ ହେବା ପରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏତଲା ଦିଆଯାଇଛି। ଏହାସହ ଅନେକ ମନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଦାବି କରିଛି ଠିକାଦାର ମହାସଂଘ। ସୂଚନା ମୁତାବକ, ନିଖିଳ ଓଡ଼ିଶା ଠିକାଦାର ମହାସଂଘକୁ ବିଜେଡି ସରକାର ଧୋକା ଦେଇଥିବା ଅଭିଯୋଗ ହୋଇଛି। ଦୀର୍ଘ 24 ବର୍ଷ ହେବ ଓଡ଼ିଶାର କାମକୁ ଅନ୍ୟ ରାଜ୍ୟର ଠିକାଦାରମାନଙ୍କୁ ଦେଇ ଓଡ଼ିଶାର ଠିକାଦାରମାନଙ୍କ ସହ ଛଳନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ସଂଘର ସଭାପତି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ଅନୁଯାୟୀ 2019ରେ ଠିକାଦାର ସଂଘ ପକ୍ଷରୁ 10 ଦଫା ଦାବି ନେଇ ଧାରଣା ଦିଆଯାଇଥିଲା। ଉକ୍ତ ଆନ୍ଦୋଳନରେ 15,000 ଠିକାଦାର ସାମିଲ ହୋଇଥିଲେ। ସଂଘର ଦାବି ରହିଥିଲା ଯେ 50 କୋଟି ଟଙ୍କା ପର୍ଯ୍ୟନ୍ତ ଟେଣ୍ଡର ପାଇବାକୁ ଥିବା ମାନଦଣ୍ଡଗୁଡ଼ିକୁ ଉଠାଇ ଦିଆଯାଉ। 50 କୋଟି ଟଙ୍କା ପର୍ଯ୍ୟନ୍ତ ଟେଣ୍ଡରଗୁଡ଼ିକୁ ଲାଇସେନ୍ସ ଭିତ୍ତିରେ ଓଡ଼ିଶାର ଠିକାଦାରମାନଙ୍କୁ ଦିଆଯାଉ। ଓଡ଼ିଶାର ବିଭିନ୍ନ କାମକୁ ଏକାଠି କରି ବଡ଼ ମୂଲ୍ୟର ଟେଣ୍ଡର କରାନଯାଉ। ଏହାସହ 50 କୋଟି ଟଙ୍କା ଯାଏଁ ଟେଣ୍ଡରକୁ ଅନ୍ୟ ରାଜ୍ୟର ଠିକାଦାରଙ୍କୁ ଦିଆନଯାଉ ଏବଂ ପ୍ରତିବର୍ଷ ଟେଣ୍ଡର ମୂଲ୍ୟରେ ପରିବର୍ତ୍ତନ କରାଯାଉ ବୋଲି ଏଭଳି 10 ଦଫା ଦାବି ଉଲ୍ଲେଖ କରାଯାଇଥିଲା। ଏହାପରେ ଡିସେମ୍ବର 17, 2019ରେ ରାଜ୍ୟ ସରକାର ଏକ 7 ଜଣିଆ କମିଟି ଗଠନ କରିଥିଲେ। ଏହି କମିଟିରେ ନିରଞ୍ଜନ ପୂଜାରୀ ଅଧ୍ୟକ୍ଷ ଓ ବୀର ବିକ୍ରମ ଯାଦବ ସଂଯୋଜକ ଦାୟିତ୍ୱରେ ଥିଲେ। ଗୋଟିଏ ମାସକ ମଧ୍ୟରେ ସେମାନଙ୍କ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା ବିଜୁ ଜନତା ଦଳ। ହେଲେ ଏହି ଘଟଣାକୁ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ତାହା ଏପର୍ଯ୍ୟନ୍ତ କାମରେ ପରିଣତ ହୋଇପାରିଲା ନାହିଁ। ତେବେ ଦେଖାଯାଉ ଠିକାଦାର ମହାସଂଘକୁ କେବେ ମିଳୁଛି ନ୍ୟାୟ। ବ୍ୟୁରୋ ରିପୋର୍ଟ, ଆଜିର ଖବର।